ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି School and Mass Education Department ପକ୍ଷରୁ ଆପଣମାନଙ୍କର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍କୁ ନେଇ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ଯଦି ଇଲିଜିବୁଲ୍ ଅଛନ୍ତି, ନିଶ୍ଚିତ ଭାବେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ପାଇଁ ଫର୍ମ ଆପ୍ଲାଏ କରିପାରିବେ, ଯାହାକି ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଆପଣମାନଙ୍କର ଯାହାକି Director of Higher Secondary Education ପକ୍ଷରୁ। ଆପଣମାନେ ଏଠାରେ ଦେଖିପାରୁଥିବେ, ନୋଟିଫିକେସନ୍ ରିଲିଜ୍ ହୋଇସାରିଛି, ଆନାଉନ୍ସମେଣ୍ଟ ହୋଇସାରିଛି ଆପଣମାନଙ୍କର academic year 2020-21 candidate ମାନଙ୍କ ପାଇଁ। ତେବେ ଏଠାରେ ଆମେ କହି ରଖୁଛୁ, ଏହି scholarship general, ST, SC, OBC, SEBC, ଏଥିସହିତ EBC ସମସ୍ତ କ୍ୟାଣ୍ଡିଡେଟ୍ ଫର୍ମ ଆପ୍ଲାଏ କରିପାରିବେ ଆପଣମାନଙ୍କର ଏହି ସ୍କଲାରସିପ୍ ପାଇଁ। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା ଆପଣମାନଙ୍କର ଏହି ସ୍କଲାରସିପ୍ କେଉଁ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ, ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ ଏବଂ ଆନୁଆଲି ଆପଣଙ୍କୁ ବାର୍ଷିକ ଯାହାକି କେତେ ଟଙ୍କା ପ୍ରଦାନ କରାଯିବ ଆପଣମାନଙ୍କର ହାୟର ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ, School and Mass Education Department ପକ୍ଷରୁ। ତେବେ ଏଠାରେ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ନୋଟିଫିକେସନ୍ଟି ଆସିଛି ଆପଣମାନଙ୍କର ପଠାଣି ସାମନ୍ତ Mathematics Talent Scholarship for the year 2020, ଅର୍ଥାତ୍ ଆପଣମାନଙ୍କର academic year 2020-21 candidate ମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ରହିଛି, ଆମେ ଏଠାରେ ଦେଖିନେବା। ସର୍ବପ୍ରଥମେ ତ ଆପଣମାନଙ୍କର ଏଠାରେ ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ଲାଇନ୍ ରହିଛି School and Mass Education Department ପକ୍ଷରୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 5 ନଭେମ୍ବର ପର୍ଯ୍ୟନ୍ତ। ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆପଣମାନଙ୍କର ଯାହାକି ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଯାହାକି ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍କୁ ଆସି ଫର୍ମ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ଧ୍ୟାନ ଦେବେ, 5 ନଭେମ୍ବର ପର୍ଯ୍ୟନ୍ତ। ତେବେ ଏହାପରେ ଯଦି ଦେଖିବା, ଆପଣମାନଙ୍କ ପାଇଁ ଯାହା କିଛି ରହିଛି ଅଫିସିଆଲି ଇନଫର୍ମେସନ୍, ସେ ବାବଦରେ ମଧ୍ୟ ଆମେ ଡିସ୍କସନ୍ କରିନେବା। ଯେଉଁଭଳି ଭାବେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଯାହାକି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ପାଇଁ ଆପଣମାନଙ୍କର ଏଇ ଯେଉଁ ଇନଫର୍ମେସନ୍ ବ୍ରାଉଜ୍ ରହିଛି, ଏଠାରେ ଆପଣମାନଙ୍କର ଯେଉଁ ଅବଜେକ୍ଟିଭ୍ ରହିଛି, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ the Government of Odisha in School and Mass Education Department is awarding Pathani Samanta Mathematics Talent Scholarship out of the state budget to provided financial assistance to the meritorious higher secondary school student of Odisha having proficiency in mathematics studying in Odia medium government aided recognized institution. ଅର୍ଥାତ୍ ବର୍ତ୍ତମାନ ସମୟରେ ଯାହାକି ଗଭର୍ଣ୍ଣମେଣ୍ଟର ଯେଉଁ ଉଦ୍ଦେଶ୍ୟ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ମାଧ୍ୟମରେ ଷ୍ଟେଟ୍ ବଜେଟ୍ରୁ ଫାଇନାନ୍ସିଆଲ ସପୋର୍ଟ ରହିଛି ଗଭର୍ଣ୍ଣମେଣ୍ଟ ପକ୍ଷରୁ। ଆପଣମାନେ ଦେଖିପାରୁଥିବେ, ମେରିଟିୟସ୍ ଷ୍ଟୁଡେଣ୍ଟ ଯେଉଁମାନେ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେହି ଛାତ୍ରଛାତ୍ରୀମାନଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯିବ। ଯାହାକି ଆମେ ଯଦି ଡିଟେଲ୍ସରେ କହିବା, ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁ ସ୍କୋପ୍ରେ ରହିଛି, the scholarship is awarded to the student pursuing class 11 and 12 in the higher secondary school of the state affiliated to Council of Higher Secondary Education, Odisha. ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ କ୍ଲାସ୍ 11 ଏବଂ 12ରେ ପଢ଼ୁଛନ୍ତି, ଆପଣମାନଙ୍କ ପାଇଁ ଏହି ସ୍କଲାରସିପ୍ ରହିଛି, ଯାହାକି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍। ଏବଂ ଏଠାରେ ଆମେ କହି ରଖୁଛୁ, ଆପଣମାନେ ମଧ୍ୟ ଯାହାକି CHSE ଅଣ୍ଡରରେ ପଢ଼ୁଥିବାର ଆବଶ୍ୟକତା ଅଛି। ଓଡ଼ିଶାର ଯେଉଁ ବୋର୍ଡ଼ ରହିଛି, CHSE board, ଏହା ଅଣ୍ଡରରେ ଯଦି ଆପଣମାନେ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନେ ଏହି ସ୍କଲାରସିପ୍ ପାଇଁ ଏଲିଜିବୁଲ୍, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଧ୍ୟାନ ଦେବେ, ଆପଣମାନଙ୍କୁ ବାର୍ଷିକ ଯାହାକି ରହିଛି ଫାଇନାନ୍ସିଆଲ ସପୋର୍ଟ ଗଭର୍ଣ୍ଣମେଣ୍ଟ ପକ୍ଷରୁ, ଆପଣମାନେ ଦେଖିପାରୁଥିବେ, ଟୋଟାଲ ଆପଣମାନଙ୍କର ସ୍କଲାରସିପ୍ ଯାହାକି 1000 ଛାତ୍ରଛାତ୍ରୀଙ୍କୁ ହିଁ ପ୍ରଦାନ କରାଯିବ ଏବଂ ଆପଣମାନଙ୍କର ବାର୍ଷିକ ଆପଣମାନଙ୍କୁ ଯାହାକି 5000 ରହିଛି, ଏ ସ୍କଲାରସିପ୍ ଆପଣମାନଙ୍କୁ ପ୍ରଦାନ କରାଯିବ, ଯାହାକି ବାର୍ଷିକ ଆପଣଙ୍କୁ 5000 ଟଙ୍କା ପ୍ରଦାନ କରାଯିବ ଗଭର୍ଣ୍ଣମେଣ୍ଟ ପକ୍ଷରୁ। ଏବଂ ଡ୍ୟୁରେସନ୍ ଅଫ୍ ସ୍କଲାରସିପ୍ ଯାହାକି 10 ମନ୍ଥ ରହିଛି, ଅର୍ଥାତ୍ ଆପଣଙ୍କୁ ବାର୍ଷିକ ହିଁ ଆପଣଙ୍କୁ 5000 ପ୍ରଦାନ କରାଯିବ। ଏବଂ ଏଠାରେ ରିମାର୍କସ ଆପଣମାନେ ଦେଖିପାରୁଥିବେ, students of class 11 and 12 studying in higher secondary school affiliated to CHSE. ଅର୍ଥାତ୍ ଆପଣମାନେ ବର୍ତ୍ତମାନ ସମୟରେ ଯାହାକି କ୍ଲାସ୍ 11 ଏବଂ 12ରେ ପଢ଼ୁଥିବାର ଆବଶ୍ୟକତା ଅଛି, ଯାହାକି ହାୟର ସେକେଣ୍ଡାରୀ ସ୍କୁଲରେ, ଏବଂ ଆପଣଙ୍କର ଏହି ହାୟର ସେକେଣ୍ଡାରୀ ସ୍କୁଲ ଯାହାକି CHSE board ଅଣ୍ଡରରେ ଥିବା ଆବଶ୍ୟକ। ତେବେ ଯାଇ ଆପଣମାନେ ଏହି ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ଏବଂ ଆପଣମାନେ ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବେ ଏହାର ଫାଇଦା ମଧ୍ୟ ନେଇପାରିବେ, ଆପଣମାନଙ୍କୁ ସ୍କଲାରସିପ୍ ମିଳିବ। ତେବେ ଏହା ପାଇଁ ଯଦି ଦେଖିବା, ଆପଣମାନଙ୍କ ପାଇଁ ଅନ୍ୟ ଯେଉଁ ଇନଫର୍ମେସନ୍ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଯେଉଁ ରହିଛି official information, modalities for award of PSMTS, ଅର୍ଥାତ୍ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ପାଇଁ ଆପଣମାନେ ଏଠାରେ ଦେଖିପାରୁଥିବେ, ସର୍ବପ୍ରଥମ ପଏଣ୍ଟ ରହିଛି, the same is applicable to student reading in Odia medium higher secondary school affiliated to CHSE. ଅର୍ଥାତ୍ ଯେଉଁଭଳି ଭାବେ ଆମେ ଏଠାରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ, ଆପଣମାନେ ଓଡ଼ିଆ ମିଡ଼ିୟମରେ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିବାର ଆବଶ୍ୟକତା ଅଛି ଏବଂ ଆପଣଙ୍କର ଏହି ହାୟର ସେକେଣ୍ଡାରୀ ସ୍କୁଲ ଯାହାକି CHSE ଅଣ୍ଡରରେ ଥିବା ଆବଶ୍ୟକତା ଅଛି। ଅର୍ଥାତ୍ ଆପଣଙ୍କ ବୋର୍ଡ଼ ଯାହାକି ଓଡ଼ିଶା ବୋର୍ଡ଼ ହୋଇଥିବାର ଆବଶ୍ୟକତା ଅଛି, CHSE board ହୋଇଥିବା ଆବଶ୍ୟକତା ଅଛି। ତେବେ ଯାଇ ଆପଣମାନେ ଏହି ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ଏବଂ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ, ଯାହାକି ଅଫିସିଆଲ ଇନଫର୍ମେସନ୍ ରହିଛି, "There shall be no income criteria for the award for this scholarship." ଅର୍ଥାତ୍ ଆପଣଙ୍କ ଗାର୍ଡ଼ିଆନର, ଯାହାକି ପ୍ୟାରେଣ୍ଟସ୍ଙ୍କର ଯେତେ ବି ଇନକମ୍ ଥାଉ ନା କାହିଁକି, ଆପଣମାନେ ଏହି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ତେବେ ଏହାପରେ ମଧ୍ୟ ଦେଖିପାରୁଥିବେ, ଯେଉଁ ଅଫିସିଆଲ ଇନଫର୍ମେସନ୍ ରହିଛି, "Students may enjoy more than one scholarship at a time, including PSMTS." ଅର୍ଥାତ୍ ଆପଣମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଗୋଟିଏ ସ୍କଲାରସିପ୍ ପୂର୍ବରୁ ମଧ୍ୟ ପାଇସାରିଛନ୍ତି, ଆପଣମାନେ ମଧ୍ୟ ଏହି ସ୍କଲାରସିପ୍ର ଫାଇଦା ନେଇପାରିବେ, ଆପଣମାନେ ବେନିଫିଟ୍ ପାଇପାରିବେ। ତେଣୁ ଆପଣମାନେ ଯେତୋଟି ସ୍କଲାରସିପ୍ ବି ପୂର୍ବରୁ ଆପ୍ଲାଏ କରିଥାନ୍ତୁ ନା କାହିଁକି, ଆପଣମାନେ ଏହି ସ୍କଲାରସିପ୍ ଆପ୍ଲାଏ କରିପାରିବେ ଏବଂ ଏହି ସ୍କଲାରସିପ୍ର ପେମେଣ୍ଟ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ତେବେ ଏହାପରେ ଯଦି ଦେଖିବା, ଆପଣମାନଙ୍କର ମେରିଟ୍ କ୍ରାଇଟେରିଆ ଫର୍ ସିଲେକ୍ସନ୍, କିଭଳି ଭାବେ ଆପଣମାନଙ୍କର ସିଲେକ୍ସନ୍ କରାଯିବ, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯାହାକି ଇଲିଜିବିଲିଟି ରହିଛି, ଆପଣମାନଙ୍କର ସିଲେକ୍ସନ୍ ପ୍ରକ୍ରିୟା ରହିଛି। ସର୍ବପ୍ରଥମେ ତ ଆପଣମାନଙ୍କର ଯେଉଁ ଫାଇନାଲ୍ ମେରିଟ୍ ଆସିବ, 1000 ଛାତ୍ରଛାତ୍ରୀମାନେ ଏଲିଜିବୁଲ୍ ହେବେ, ସେଥିମଧ୍ୟରୁ ଆପଣମାନଙ୍କ ସର୍ବପ୍ରଥମେ ତ 10thର ଆପଣଙ୍କର ଏଗ୍ରିଗେଟ୍ ମାର୍କ ଦେଖାଯିବ। ଏହାପରେ ଆପଣ ମ୍ୟାଥମେଟିକ୍ସ ସବଜେକ୍ଟରେ କେତେ ରଖିଛନ୍ତି, ସିକ୍ୟୁର କରିଛନ୍ତି ମାର୍କ, ତାହା ମଧ୍ୟ ଦେଖାଯିବ। ଏବଂ ଏଠାରେ ଧ୍ୟାନ ଦେବେ, ଏହା ଆପଣଙ୍କର 10th ଲେବୁଲର ମାର୍କ ହିଁ ଧରାଯିବ, କାରଣ ଆପଣମାନେ ବର୍ତ୍ତମାନ କ୍ଲାସ୍ 11 କିମ୍ବା 12ରେ ପଢ଼ୁଥିବେ। ଆପଣମାନେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି 11 12ରେ ପଢ଼ୁଛନ୍ତି, ତେବେ ଆପଣମାନଙ୍କର ଯେଉଁ ମାର୍କ ଧରାଯିବ ମେରିଟ୍ ଲିଷ୍ଟ ପାଇଁ, ଏହା ଆପଣମାନଙ୍କର 10th ଲେବୁଲ୍ ସାର୍ଟିଫିକେଟ୍ର ମାର୍କ ହିଁ ଧରାଯିବ। ଆପଣମାନେ ଏଗ୍ରିଗେଟ୍ ମାର୍କ କେତେ ରଖିଛନ୍ତି, ଏହାପରେ ମ୍ୟାଥମେଟିକ୍ସ ସବଜେକ୍ଟରେ କେତେ ରଖିଛନ୍ତି, ତାହାକୁ ଦୃଷ୍ଟିରେ ରଖି ଆପଣମାନଙ୍କ ମେରିଟ୍ ଲିଷ୍ଟ ଆସିବ। ଏବଂ ଯଦି ଆପଣମାନେ ଏଲିଜିବୁଲ୍ ହେଉଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଏହି ସ୍କଲାରସିପ୍ ପାଇବେ। ଏବଂ ଆମେ ମଧ୍ୟ ଏଠାରେ ଆପଣଙ୍କୁ ଆଡ଼ଭାଇସ୍ କରିବୁ, ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, କାରଣ ନିଶ୍ଚିତ ଭାବେ ଆପଣଙ୍କୁ ସ୍କଲାରସିପ୍ ମିଳିବାର ବହୁତ ପସିବିଲିଟି ରହିଛି। ଏବେ ଏହାପରେ ଯଦି ଦେଖିବା, ଆପଣମାନଙ୍କ ପାଇଁ ଅନ୍ୟ ଯେଉଁ ସବୁ ଇନଫର୍ମେସନ୍ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟର ମଧ୍ୟ ଆବଶ୍ୟକତା ପଡ଼ିବ, ତାହା ମଧ୍ୟ ଆପଣମାନେ ଏଠାରେ ଦେଖିପାରୁଥିବେ। ସର୍ବପ୍ରଥମେ ତ ଆପଣମାନଙ୍କର ଯାହାକି marksheet and certificate of last qualifying examination HSC from the institution recognized by BSE Odisha. ଅର୍ଥାତ୍ ଆପଣମାନେ Board of Secondary Education Odisha, ଯାହାକି ଓଡ଼ିଶା ବୋର୍ଡ଼ ରହିଛି, ଏହା ଅଣ୍ଡରରେ ଆପଣମାନେ ଯେଉଁ 10th pass out ହୋଇଛନ୍ତି, ଆପଣମାନଙ୍କ 10th pass ଆଉଟ୍ର ମାର୍କସିଟ୍, ଯାହାକି ସାର୍ଟିଫିକେଟ୍ ଆବଶ୍ୟକତା ଅଛି। ଏହାପରେ ଆପଣଙ୍କ ଆଧାର କାର୍ଡ଼, ସେକେଣ୍ଡ ଯାହାକି ଆପଣ ଦେଖିପାରୁଥିବେ, Aadhaar card of the student concerned ଏବଂ ଏହାପରେ ଥାର୍ଡ଼ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏହା ଆପଣଙ୍କର ଯାହାକି ଆବଶ୍ୟକତା ପଡ଼ିବ। ଏହାପରେ ଆପଣମାନଙ୍କର କଲେଜ ଆଇଡି କାର୍ଡ଼ ଏବଂ ଯଦି କଲେଜ ଆଇଡି କାର୍ଡ଼ ନାହିଁ, ଆପଣମାନେ ଲାଇବ୍ରେରୀ କାର୍ଡ଼ କିମ୍ବା ଆପଣମାନଙ୍କର ଆଡ଼ମିସନ୍ ରିସିପ୍ଟ କିମ୍ବା ଆପଣମାନଙ୍କର ଯାହାକି କଲେଜ ଅଥରିଟିଙ୍କ ଠାରୁ ଯଦି ଅଣ୍ଡରଟେକିଂ ଆଣି ଆପଣମାନେ ଗୋଟେ ରିଟନ୍ ମାଧ୍ୟମରେ ଆଣି ତାହା ମଧ୍ୟ ଅପଲୋଡ଼ କରିପାରିବେ, ଆପଣ ସେଠାରେ ପଢ଼ୁଛନ୍ତି ବୋଲି, ଆଡ଼ମିସନ୍ ନେଇଛନ୍ତି ବୋଲି। ତେବେ ଏଇଭଳି ଭାବେ ସମସ୍ତ ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ମଧ୍ୟ ଭ୍ୟାଲିଡ୍। ତେଣୁ ଆପଣମାନଙ୍କ ପାଖରେ ଯେକୌଣସି ଡକୁମେଣ୍ଟ ଅଛି, ଆପଣମାନେ ତା ଅପଲୋଡ଼ କରିପାରିବେ। ତେବେ ଠିକ୍ ଏଇଭଳି ଭାବେ ଯେଉଁ ଆପଣଙ୍କର ଚାରି ଗୋଟି ଡକୁମେଣ୍ଟ ରହିଛି, ସର୍ବପ୍ରଥମେଟି ଆପଣଙ୍କର ମାର୍କସିଟ୍, ସେକେଣ୍ଡଟି ଆପଣଙ୍କର ରହିଛି ଆଧାର କାର୍ଡ଼ ଏବଂ ଥାର୍ଡ଼ଟି ରହିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ଫୋର୍ଥ ରହିଛି କଲେଜ ଆଇଡି କାର୍ଡ଼। ବାସ୍, ଏଇ ଚାରୋଟି ହିଁ ଡକୁମେଣ୍ଟର ଆବଶ୍ୟକତା ଅଛି। ଏଇ ଚାରି ଗୋଟି ଡକୁମେଣ୍ଟ ମାଧ୍ୟମରେ ଆପଣମାନେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ବର୍ତ୍ତମାନ ସମୟରେ ଯାହା କିଛି ଅଫିସିଆଲ ଇନଫର୍ମେସନ୍ ରହିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଆମେ ଏଠାରେ ଯେଉଁଭଳି ଭାବେ ଆଲୋଚନା କଲେ, ଆପଣମାନଙ୍କର ଏଇ ସ୍କଲାରସିପ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଏଥିସହିତ ଲାଷ୍ଟ ଡେଟ୍ କ'ଣ ରହିଛି, ଏହା ସହିତ ଆପଣମାନଙ୍କୁ ବାର୍ଷିକ କେତେ ଟଙ୍କା ପ୍ରଦାନ କରାଯିବ School and Mass Education Department ପକ୍ଷରୁ, ଯାହା କିଛି କି ଆମେ ଏଠାରେ ସବୁକିଛି ଡିଟେଲ୍ସ ଆଲୋଚନା କଲେ। ତେବେ ଏହା ପରେ ବି ଯଦି ମନରେ ଅନ୍ୟ କୌଣସି ପ୍ରକାର ଡାଉଟ୍ ରହୁଛି ଆପଣମାନଙ୍କର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍କୁ ନେଇ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.